ଆସିଗଲୁ ଗ୍ରିଫିଥ୍ ଅବଜରଭେଟରୀ। ରାତିରେ ଭ୍ୟୁ ଦେଖୁଥିଲୁ, ଏବେ ସେ ଦିନରେ ଦେଖିବୁ ବୋଲି ପଳେଇ ଆସିଛୁ। ବସ୍ରେ ଆସୁଛି, ତଳେ ପାର୍କିଂ କରିକି ବସ୍ରେ ଆସିବାକୁ ପଡ଼ୁଛି। ୱାନ୍ ଅଫ୍ the iconic ଜାଗା ଏଠି ଲସ୍ ଆଞ୍ଜେଲ୍ସରେ। ଯିଏ ଆସିବ ସେ ଏଇ ଜାଗାଟାକୁ ଆସିବ। ପାହାଡ଼ ଉପରେ ପୁରା। ରାତିରେ ବି ଭ୍ୟୁ ଦେଖିପାରିବ, ଦିନରେ ପୁରା ଭ୍ୟୁ ଦେଖାଯିବ। ରାତି ଭ୍ୟୁରେ ପୁରା ସିଟି ଲାଇଟ୍ ସବୁ ଦେଖାଯାଏ ଏଠୁ। କେତେ ବଡ଼ ସିଟି, ସିଟିର ସ୍କାଏ ଲାଇନ୍। ଆମେ ଏବେ ତା ଭିତରକୁ ଚାଲୁଛୁ, ଯାଉଛୁ। ଏଇ ଜାଗାଟାରେ ଅଛି ପେଣ୍ଡୁଲମ୍ ଗୋଟେ। ଆମର ଆର୍ଥ ମୁଭମେଣ୍ଟ ହେଉଛି ବୋଲି ଏ ପେଣ୍ଡୁଲମ୍ ଦର୍ଶାଉଛି ଯେ ଆର୍ଥ କେମିତି ମୁଭ୍ ହେଉଛି। ଏଇଟା ପେଣ୍ଡୁଲମ୍ଟା, ସେଇଟା ତାର ସେ ଗୋଟେ ଗୋଟେ ପକଉଛି, ଗୋଟେ ଗୋଟେ ବାଡ଼ି ସବୁ ଅଛି, ସେଇଟା ସବୁ ପଡ଼ୁଛି। March 21st। ଏଠି କ'ଣ କେତେ ଦେଖାଉଛି ଏଠି? Why hours daylight Melbourne. Movement ହେଉଛି। ଅବଜରଭେଟରୀ ଭିତରେ ଥିଏଟର ଅଛି, ବହୁତ ଜିନିଷ ଅଛି।
And I'm still, yeah, loading time. Because I'm very
Metro comets, meteoroid origin, meteoroid histories. Careful, ମୁଣ୍ଡ ପିଟି ଯିବ।
Papa.
Yes, the place. ହଁ, ଜାଗାଟା ପୁରା କୁଲ୍ ହେଇଛି। Everything is there. So all the planets, ସବୁ planets ଅଛି ଏ ଜାଗାରେ। Pluto, Neptune, Uranus, Saturn, Jupiter, Mars, Earth, Venus, Mercury. Go.
Is this all the lightning?
Right. Yes, it is. The only thing clear I heard was five.
Yeah.
That's the only thing I heard too.
You might notice the humongous
Griffith Observatory ବଢ଼ିଆ ଜାଗାଟା, ଟିକେ ବୁଲାବୁଲି ହେଲା। ଓହୋ, ଖରା ମାନେ ପ୍ରବଳ ଖରା ଏପଟେ ଆଜି, 34-35 ଡିଗ୍ରୀ ଖରା, ବଡ଼ ଜୋର ଖରା ଲାଗୁଛି। ଏପଟେ ସିଟିର ଭ୍ୟୁଟା ବଢ଼ିଆ ଅଛି ଅବଜରଭେଟରୀ। Los Angeles city ପୁରା ଚାରିଆଡ଼େ ସବୁଆଡ଼େ କ୍ଲାଉଡି କ୍ଲାଉଡି ଦେଖାଯାଉଛି। କେଡ଼େ ବଡ଼ ସିଟି ସେଇଟା Los Angeles, Los Angeles city. ଦିନ ବେଳାର ଭ୍ୟୁ ଫ୍ରେଣ୍ଡ ସେଇଟା। ଏତେ ବଡ଼ ସିଟି, ମୁଁ ସ୍ଲୋଲି କ୍ୟାମେରା ବୁଲଉଛି ଆଉ ପୁରା ଏକଦମ ପାହାଡ଼ର ଉପରେ ଅଛୁ ଏବେ ଗ୍ରିଫିଥ୍ ଅବଜରଭେଟରୀରେ। ସେଇଠୁ ଏବେ ଆମେ ଦେଖୁଛୁ ଲସ୍ ଆଞ୍ଜେଲ୍ସ ସିଟି। ରାତିର ଭ୍ୟୁଟା ଅଲଗା, ଦିନର ଭ୍ୟୁ ଅଲଗା। ଦିନଟାରେ ଏଠି ସବୁଆଡ଼େ ଖାଲି କ୍ଲାଉଡି କ୍ଲାଉଡି। ଏଇଟା ହେଉଛି ନାଇଟ୍ ଟାଇମ୍ର ଭ୍ୟୁ ଲସ୍ ଆଞ୍ଜେଲ୍ସ ସେଇ ଗ୍ରିଫିଥ୍ ଅବଜରଭେଟରୀର। ପ୍ରିଭିୟସ୍ ନାଇଟ୍ରେ ମୁଁ ଆସିଥିଲି, ତ ବହୁତ ଲେଟ୍ରେ ଆସିଲୁ, ତେଣୁ ଭଲକି ଦେଖି ହେଇପାରିଲାନି ଇନସାଇଡ଼୍। ସେଇଥିପାଇଁ ଆମେ ଦିନରେ ଆସିଛୁ। ଏଇଭଳିଆ ରାତିର ଭ୍ୟୁ ଥିଲା।
ଅବଜରଭେଟରୀ ଉପରଟା, ଉପରେ ସବୁ ବସିକି ଲୋକ ଦେଖୁଛନ୍ତି। Billion years stuff. 13 billion years ago. Like a space station. କ'ଣ ସବୁ ଅଛି? Wow. Saturn.
Go outside late at night and do the same thing with Albert days. You look up towards the stars up above you, or in this case in front of you. You put your finger about this far away from your face such that your finger now obstructs your line of sight. How much of the sky is now concealed from your vision as you do this? Believe it or not, it's equivalent to the entirety of the big picture.
ଲୋକ ଲାଇନରେ ଠିଆ ହେଇଛନ୍ତି। ଏ ବସ୍ଟା ନେଇକରି ଯାଉଛି, ଫ୍ରି ବସ୍ଟା। ଆଉ ଏଇଟା ଏନି ଜେନି ବି ଅଛନ୍ତି, ଫ୍ରି ବସ୍ରେ ଯିବେ ବୋଲି। ନା ଚାଲିକି ଯିବ? ଚାଲିକି, ହଁ, ପାହାଡ଼ ଚାଲିକି ଯା, ବଢ଼ିଆ ଏକ୍ସରସାଇଜ ହବ। ଫ୍ଲାୱାରଟା ହେଇଯିବ। ଏଠି ଗୋଟେ ଥିଏଟର ଅଛି। ଏଇଠି ଅଛି ବକ୍ସ ଅଫିସ୍ ଥିଏଟରଟା। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ କେଡ଼େ ଟ୍ରକରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଲେନ୍ସି ୱିଲସନ୍ର ରାଙ୍ଗଲର ଆଡ଼ଭର୍ଟାଇଜମେଣ୍ଟ ସବୁ ଚାଲିଛି। କେଡ଼େ କେଡ଼େ ଟ୍ରକ୍ ସବୁ ସାଇଡ଼୍ ହେଇକି ଅଛି ଆଉ ସେ ଟ୍ରକରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି। କରିବା ପାଇଁ ବି ବଢ଼ିଆ ଜାଗାଟା ଅଛି। ନା ନା ନା। ଜେନି, ଫିସିଂ କରିବୁ କିରେ? ଆରେ, ଏନି କ'ଣ ମୋ ଜ୍ୟାକେଟ୍ ପିନ୍ଧିଦେଲାଣି?
Wanna be for Halloween.
ସମସ୍ତେ ଠିଆ ହେଇଛନ୍ତି ଦେଖି ୱାଟର ଟ୍ୟାକ୍ସି ଯିବେ ବୋଲି।
What's that?
ଜେନି, ଅନେଇଲୁ। ଛୋଟିଆ ଟିନି ଜାଗାକୁ ଆସିଛି, ଫିସରମ୍ୟାନ୍ ଭିଲେଜ, ଏଇ ସାନ୍ ଫ୍ରାନ୍ସିସ୍କୋ, ସରି, ଲସ୍ ଆଞ୍ଜେଲ୍ସ ପାଖରେ। ବହୁତ ବଢ଼ିଆ ଜାଗାଟା। ଏଠି ବଢ଼ିଆ ମାଛ ସବୁ ବୁଲୁଛନ୍ତି, ସେ ଦେଖାଉଛି। Oh my God. ଏଠି ଗୋଟେ କଲରଫୁଲ୍ ଫିସ୍।
We see sea
ଗୋଟେ ସୁନ୍ଦର ମାରିନା ବେ ଅଛି ଆଉ ବେରେ ଚାରିପଟେ ଡଲଫିନ୍ ବି ଅଛନ୍ତି, ଡଲଫିନ୍ ଅଛନ୍ତି ଆଉ ଇଏ ଅଛନ୍ତି, ସି Lion ଅଛନ୍ତି।
Sea lions.
ଆମେ ଏଠି ବସିକି ଦେଖୁଛୁ। ଆଉ ୱାଟର ଟ୍ୟାକ୍ସି ବି ଯାଉଛି ସବୁ ଏପଟକୁ। ୱାଟର ଟ୍ୟାକ୍ସି ଯାଉଛି, $1 ହେଉଛି ୱାଟର ଟ୍ୟାକ୍ସି। କାରଣ ଆରପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ସେପଟେ ଗୋଟେ ସପ୍ ଅଛି ଆଉ ଏପଟ ସାଇଡ଼ରେ ବି ଗୋଟେ ସପ୍ ଅଛି। ଯାହାକୁ ସପିଂ କରିବାର ଅଛି, $1 ଦେଇକି ୱାଟର ଟ୍ୟାକ୍ସିରେ ଏପଟ ସେପଟ ହେଇକି ଯିବ। ସବୁ ୱାଟର ଟ୍ୟାକ୍ସିରେ ଲୋକ ଯାଉଛନ୍ତି। ଆମେ ବି ଯିବୁ, ମିନୁକୁ ପଚାରିକି ସିଏ ଯିବେ। ଦେଖିବା, ବଢ଼ିଆ ସୁନ୍ଦର ହେଇଛି ବେଟା। କୁଆଡ଼େ ଗଲା କିରେ ସେ ସି ଲାୟନ୍? ଆଉ ଦେଖାଯାଉନି।
Oh, that's My
ନା। ବେଶୀ ବୁଢ଼ାବୁଢ଼ୀ ଚାଲିଛନ୍ତି ଏ ରାସ୍ତାରେ। ମୋନାଲିସାକୁ ଯିବା। Mona Lisa, Mona Lisa boat. Loss Angeles ଗୋଟେ ହିଡେନ୍ ଜେମ୍ ଏ ଜାଗାଟା। ମୁଁ ଗୁଗୁଲରେ ସର୍ଚ୍ଚ କରିଥିଲି କୁଆଡ଼େ ଯିବି, କୁଆଡ଼େ ଯିବି, ଗୋଟେ ଫ୍ରିରେ କ'ଣ ଗୋଟେ ଦେଖିବା ପାଇଁ, କିନ୍ତୁ ଭଲ ଜାଗାଟା ମିଳିଲା। ଚାରିଆଡ଼େ ପାର୍ଟି ଫାର୍ଟି ହେଉଛି, ପାର୍ଟି ଫାର୍ଟି ବୋଟ୍ ଫୋଟ୍ରେ ହେଉଛି। ଏପଟେ ସାମ୍ନାରେ ୱାଟର ଟ୍ୟାକ୍ସି ଯାଉଛି। ଲୋକ ସବୁ ଲାଇନ୍ କରି ଠିଆ ହେଇଛନ୍ତି ୱାଟର ଟ୍ୟାକ୍ସିରେ ଯିବା ପାଇଁ। ମାନେ ୱାଓ, କେତେ ଲୋକ ବା! Fisherman's Village.
Oh my God. $1 ହେଉଛି ଟିକେଟ୍। ତ $1 ଟିକେଟ୍ ପାଇଁ ଲୋକ ଏପଟ ସେ କି ଭିଡ଼ ବାବା, ଲାଇନ୍ ଲଗେଇଛନ୍ତି, ଟଙ୍କାଟା ଦେଇକିରି ଏପଟ ସେପଟ ହେଉଛନ୍ତି ପାଣିରେ। ଏତେ ଲୋକ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛନ୍ତି, ସବୁ ଡିନର କରିବେ କେଉଁ କେଉଁ ରେଷ୍ଟୁରାଣ୍ଟ ନା କ'ଣ, ତ ପୁରା ରେଡ଼ି ହେଇକି ଆସିଛନ୍ତି। ଆଉ ଆଗରେ ୱାଟର ସେଇଟା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସି ସବୁ ଯାଉଛି।
Do it, do it.
Oh my God.
A heart. Yeah, mateys.
ଆସ। ଫଟୋଟା, ଏ ଭିଡ଼ିଓଟା ମୁଁ କରୁଛି 10 ଇୟର୍ସ ପୂର୍ବରୁ, 2014ରେ ଏଇ ସେମ୍ ଜାଗାରେ ଆମ ଏନି ଆଉ ମିନୁ ଏମିତି ଗୋଟେ ଫଟୋ ଉଠେଇଥିଲେ। ଆସ, ଏ ସେମ୍ ଜାଗାରେ ସେମ୍ ଫୁଲ କୁଣ୍ଡ ବି ଅଛି। ମାନେ ଏଇ ଜାଗାକୁ 2014ରେ ଆସିଥିଲୁ ଆଉ ଏଇ ସେମ୍ ଫିସରମ୍ୟାନ୍ ଏରିଆରେ ବୁଲୁଥିଲୁ, ଏଇ ଫଟୋ ଉଠେଇଛୁ ଏଇ ସେମ୍ ଜାଗାରେ। ଆମର ଏନି ଛୋଟ ଥିଲା ଆଉ ସେମ୍ ଟାଇପ୍ର ଫୁଲ ଗଛଟା ବି ଅଛି ଏବେ ପର୍ଯ୍ୟନ୍ତ। This is miraculous. ଏ ଜାଗାଟା ଏବେ ମାରିନା ଜାଗାଟା, ଏବେ ଆମେ ଯାଉଛୁ ଅଲଗା ଜାଗାକୁ। ଫ୍ଲାୱାର ସଜେଇଛନ୍ତି, ଏରିଆଟା ବ୍ୟୁଟିଫୁଲ୍ କରିକି ରଖିଛନ୍ତି।